ଶ୍ରୀକୃଷ୍ଣ ଚୈତନ୍ୟ ଶରୀରଧାରୀ କୃପାମ୍ବୁଧିର୍ୟଃ ସ୍ତମହଂ ପ୍ରପଦ୍ୟେ। ମହାପ୍ରଭୁ ଚରମ ବୈରାଗ୍ୟ ଥିଲେ ଚୈତନ୍ୟ ମହାପ୍ରଭୁ। ବିଦ୍ୟା କେତେବେଳେ ଫଳବତୀ ହୁଏ ନା ବୈରାଗ୍ୟ ଯୁକ୍ତ ହେଲେ। ବୈରାଗ୍ୟ ନଥିଲେ ବିଦ୍ୟା ଫଳବତୀ ହୋଇପାରେ ନା। ଆଜିକାଲି ଦୁନିଆରେ ତିନୋଟି ଶ୍ରେଣୀର ଲୋକଙ୍କୁ ଦେଖିବାକୁ ମିଳେ: ସାଧାରଣ, ମଧ୍ୟମ ଏବଂ ଉତ୍ତମ। ଅତି ଗରିବ ଶ୍ରେଣୀର ଲୋକ, ମଧ୍ୟରେ ମଧ୍ୟବିତ୍ତ ଲୋକ ଅଛନ୍ତି ଏବଂ ଉଚ୍ଚରେ ଧନଶାଳୀ ବ୍ୟକ୍ତିମାନେ ଅଛନ୍ତି। ଭକ୍ତି କରିବାକୁ ହେଲେ ଗରିବ ପାଖରେ ସାହସ ନାହିଁ। ଭକ୍ତି ମାର୍ଗରେ ଯିବାକୁ ହେଲେ ଗରିବ ପାଖରେ ସାହସ ନାହିଁ। ମଧ୍ୟବିତ୍ତ ଲୋକଙ୍କ ପାଖରେ ସମୟ ନାହିଁ। ଆଉ ଧନୀ ମାନୀ ଲୋକଙ୍କ ପାଖରେ ଆଦର ନାହିଁ। ବର୍ତ୍ତମାନ ଭାଗବତର ଅବସ୍ଥା ଏଇଆ। ଭାଗବତକୁ କୋଉମାନେ ପାଆନ୍ତି? ଭାଗବତକୁ ସାହସ କରନ୍ତିନି ଲୋକ ପାଇବା ପାଇଁ, ଶୁଣିବା ପାଇଁ, ପଠନ କରିବା ପାଇଁ, ଭକ୍ତି ଆମକୁ ଯାଜନ କରିବା ପାଇଁ ଗରିବ ଲୋକ ପାଖରେ ସାହସ ହେଉନି। ସତରେ ମୁଁ ପାରିବି ଭଗବାନଙ୍କୁ ଭକ୍ତି କରି, ଭଗବାନଙ୍କ ପାଖରେ ଚରଣରେ ସମୟ ଦେଇ ପାରିବି ତ ମୁଁ? ମଧ୍ୟବିତ୍ତ ଲୋକ ପାଖରେ ସମୟ ନାହିଁ। ସମୟ କାହିଁ? ଦୋକାନକୁ ଦବ, ମକାନକୁ ଦବ, ପୁତ୍ର ପରିବାରକୁ ଦବ ସମୟ, ବନ୍ଧୁବାନ୍ଧବକୁ ସମୟ ଦବ, ଭକ୍ତି ପାଇଁ ସମୟ ନାହିଁ ଆଜି ମଧ୍ୟବିତ୍ତ ଲୋକଙ୍କ ପାଖରେ। ଆଉ ଯେଉଁମାନେ ବିତ୍ତଶାଳୀ, କୋଟିପତି, ତାଙ୍କର ଭକ୍ତି ପ୍ରତି, ଭାଗବତ ପ୍ରତି, ସାଧୁସଙ୍ଗ ପ୍ରତି ଆଦର ନାହିଁ, ଆଦରର ଅଭାବ। ଏଇ ଲାଗି ଆଜି ଭକ୍ତି ନିଷ୍କ୍ରିୟ ହେଇଯାଇଛି। ଏଇଥିପାଇଁ ଆଜି ଭାଗବତ ସଂକୁଚିତ ହେଇଯାଇଛନ୍ତି। ଭାଗବତ ଆଉ ଚାହୁଁନାହାନ୍ତି ସମାଜକୁ ଆସିବା ପାଇଁ। ଭାଗବତ ଲୁଚିଲେଣି। ପ୍ରକୃତ ଭାଗବତ ମାନେ ଚାହୁଁନାହାନ୍ତି ଆଉ ସମାଜକୁ ଆସିବା ପାଇଁ। ବର୍ତ୍ତମାନ ସମାଜର ଅବସ୍ଥା ଏଇଆ। କେବଳ ଆପଣମାନଙ୍କର ଭାବଭକ୍ତି, କେବଳ ଆପଣମାନଙ୍କ ରୁଚି, ଶ୍ରଦ୍ଧା, ସ୍ନେହ ଲାଗି ଭାଗବତ ଆପଣ ପାଉଛନ୍ତି। ବଡ଼ ବଡ଼ ଅନୁଷ୍ଠାନ ବନ୍ଦ ହେଇଗଲାଣି। ହଁ, ବର୍ଷ ବର୍ଷର ପରମ୍ପରାକୁ ଖତମ କରି ସାରିଲେଣି, ହଉନି। ଟୁଙ୍ଗି ସବୁ ବନ୍ଦ ହେଇଗଲାଣି, ଗୃହରେ ଆଉ ଭାଗବତ ପଢା ହେଉନି। ସମୟ ଥିଲା ଭାଗବତ ନ ପଢିଲେ ଭୋଜନ ମିଳୁନଥିଲା। ସନ୍ଧ୍ୟାବେଳେ ଭାଗବତ ପରେ ହିଁ ଭୋଜନ ମିଳୁଥିଲା, ଭୋଜନ କରିବା ପାଇଁ ପ୍ରସାଦ ମିଳୁଥିଲା, ନହେଲେ ଖାଇବା ବନ୍ଦ। ଭାଗବତ ପଢା ହେଇନି, ଭୋଜନ କେମିତି ହବ? ଏଇ ଅବସ୍ଥା। ତେଣୁ ଆମେମାନେ ବହୁତ ବହୁତ ଭାଗ୍ୟବାନ। ବୋଧ ହୁଏ ପୂର୍ବ ପୂର୍ବ ଜନ୍ମରେ ଆମେ ପାଇନଥିଲେ, ଆଉ ଆଗାମୀ ଜନ୍ମରେ ପାଇବା କି ନାହିଁ ସନ୍ଦେହ। ଆଗାମୀ ଜନ୍ମରେ ପଦ୍ମପୁରରେ ଜନ୍ମ ହେଲେ ତ ପାଇବ, ଠିକା ନେଇଛନ୍ତି। ଏବେ ସମୟ ଅଛି, ପ୍ରସ୍ତୁତ ହୁଅ, ସମୟ ବାହାର କର, ଫାଉଣ୍ଡେସନ ପକାଅ, ଯେମିତି ଆସନ୍ତା ଜନ୍ମରେ ପଦ୍ମପୁରରେ ଜନ୍ମ ଆମକୁ ମିଳୁ। କଣ କହୁଛ? ନା ଇଚ୍ଛା ନାହିଁ ଜନ୍ମ ନେବାକୁ ପଦ୍ମପୁରରେ? ପ୍ରଭୁ।
ଏଇ ପଦ୍ମପୁରରେ ମାନବ ଜନ୍ମ ଦେଲେ ତ ଭଲ କଥା, ଯୋଉ ଜନ୍ମ ଦିଅନ୍ତୁ, କିନ୍ତୁ ପଦ୍ମପୁରରେ ଜନ୍ମ ଦିଅନ୍ତୁ। ଏଠାର ପାଣି, ପବନ, କୀଟ ପତଙ୍ଗ, କୁକୁର ମାଙ୍କଡ଼ ପର୍ଯ୍ୟନ୍ତ ପାଉଛନ୍ତି ନା ନାଇଁ? ସାଧୁସଙ୍ଗ ପାଉଛନ୍ତି ନା ନାଇଁ? ଭଗବତ କୃପା, ହରିନାମ ସଂକୀର୍ତ୍ତନ ହଉଛି, କାନରେ ପଡୁଛି ତ ନା ନାଇଁ? ଏ ସୁଯୋଗ ସବୁଠି ମିଳେ ନା। ତେଣୁ ପ୍ରଭୁ ଚରଣରେ କୃତଜ୍ଞତା ଜ୍ଞାପନ କରିବା, ବିନମ୍ର ନିବେଦନ କରିବା, ବାରମ୍ବାର ବାରମ୍ବାର ତାଙ୍କୁ ଆମେ ମନେ ପକେଇ ନିବେଦନ କରିବା, ପ୍ରଭୁ ଏଇ ସୁଯୋଗ ଆମକୁ ବାରମ୍ବାର ଦିଅ। ଆପଣମାନେ ଯୋଉ ସୁଯୋଗ ପାଉଛନ୍ତି, ଯୋଉ ସ୍ଥିତିରେ ଅଛନ୍ତି, ଯୋଉ ଭାବନାରେ ଅଛନ୍ତି, ଭାବନ୍ତୁ ନାହିଁ ଯେ ଭାବନାଟା ସହଜ ସ୍ଥିତି ବୋଲି। ଏଇ ସ୍ଥିତିରେ ପହଞ୍ଚିବା ପାଇଁ ସାଧୁ ସଙ୍ଗକୁ ବର୍ଷ ବର୍ଷ ଲାଗିଯାଏ, ଯୁଗ ଯୁଗ ବିତିଯାଏ, ଜନ୍ମ ଜନ୍ମ ଚାଲିଯାଏ, ମିଳେ ନା। କେବଳ ଆପଣଙ୍କୁ ମିଳିଛି ଏ ମାଟି ଲାଗି, ଏଇ ପଦ୍ମପୁରରେ ଜନ୍ମ ହେଇଥିବାରୁ ଆପଣଙ୍କୁ ମିଳିଛି। ଟିକେ ସାଇଡ ହେଇଗଲା ଆଉ ମିଳିବନି। ହଁ। ଅସଦା ଚାର ଅତି ଦୁଷ୍ଟ ପାପ ଅଟେ କେଶ।
ଗୋବିନ୍ଦ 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 କରୁଣା ମକରନ୍ଦ।
ଅଧମେ କର କ୍ରୋଧ ନଳେ ଯେ ଦହନ। କୁଟିଳ କାମ ପରାୟଣ ସେ ଧନ୍ୟ ସପ୍ତାହ ଶ୍ରବଣ।
ଗୋବିନ୍ଦ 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 କରୁଣା ମକରନ୍ଦ।
ଭାଗବତ ମହାପୁରାଣ କି
ଜୟ।
ଯାହାକୁ ଦେଖିଲେ ବୃନ୍ଦାବନ ମନେ ପଡୁଛି, ମଥୁରା। ଏମିତି ଗୋଟେ ମାଟି, ମନରେ ରାଗି କମେଇଲା ବେଳକୁ ମଥୁରା। ଆଉ କଣ ରାଗ ଆସିବ କହୁନ? ଯାହାକୁ ଲାଗିବ କୃଷ୍ଣ, କିଏ ରାମ, କିଏ କାଳିଆ, କିଏ ବଳିଆ, ଏଇଭଳି ନାଁ ଗୁଡ଼ିକ ଏ ଗାଁରେ, ଏଇ ମାଟିରେ। ଯାହା ହଉ, ବୃନ୍ଦାବନ ମଥୁରା ମନେ ପକେଇଦେଲେ, ସ୍ମରଣ କରିଦେଲେ। ଓହ ଭାଗ୍ୟ, ଓହ ଭାଗ୍ୟ, ଓହ ଭାଗ୍ୟ। ଭାଗବତ କୁହନ୍ତି, ମାହାତ୍ମ୍ୟ କୁହନ୍ତି ଯେ ମାନବା ପାପ କୃତସ୍ତୁ ସର୍ବଦା ସଦା ଦୁରାଚାରରତା ବିମାର୍ଗା କ୍ରୋଧାତିଦଗ୍ଧା କୁଟିଳସ୍ୟ କାମିନଃ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ। କଳିଯୁଗରେ ଆମେ ଭଲ ଯଜ୍ଞ କରିପାରିବାନି, ତୀର୍ଥାଟନ କରିପାରିବାନି, ଏତେ ତୀର୍ଥ ବୁଲିବା, କେତେ ବା ଦାନ କରିବା, କୋଉଠି ପାତ୍ର ଆମକୁ ମିଳିବେ, କୋଉଠି ସମ୍ପତ୍ତି ଆମ ପାଖରେ ଆସିବ, କେତେ ବା ଦାନ କରିବା। ଆଉ କିଛି ହଉ ନ ହଉ, କଳିଯୁଗରେ କେବଳ ଜୀବନରେ ଗୋଟିଏ ସପ୍ତାହ ଶ୍ରବଣ କର, ବାସ୍।
ବାରମ୍ବାର ବାରମ୍ବାର କେତେ ସପ୍ତାହ ଶୁଣିଲେଣି? ଏ ଭିତରେ ବନ୍ଧୁମାନେ, ମା ମାନେ ଥିବେ, 108 ସପ୍ତାହ ହେଇଯିବଣି ଏମାନଙ୍କର ଜୀବନ କାଳ ଭିତରେ। ଭାଗବତ କହୁଛନ୍ତି ଗୋଟିଏ ସପ୍ତାହରେ କଣ ହୁଏ ନା, ଯେ ମାନବାହା, ଯୋଉ ମନୁଷ୍ୟମାନେ ସବୁଦିନ ପାପ କରନ୍ତି, ସବୁବେଳେ ଦୁରାଚାର ରତାହା, ଦୁରାଚାର କର୍ମରେ ଲିପ୍ତ ଥାନ୍ତି, ବିମାର୍ଗରେ ଗତି କରନ୍ତି, ସବୁବେଳେ କୁଟିଳ, କାମପରାୟଣ, ହିଂସୁକ, ପର ଅନିଷ୍ଟକାରୀ, ମଦ୍ୟପୀ, ଏଭଳି ବ୍ୟକ୍ତି ଯଦି ଭାଗବତ ଶୁଣେ, ତାକୁ ମଧ୍ୟ ଭାଗବତ ମୁକ୍ତି ଦିଅନ୍ତି, ଭକ୍ତି ଦିଅନ୍ତି। ଏଠି କୃପାଳ ଶାସ୍ତ୍ର। ଏଇଥିପାଇଁ ଭାଗବତ କଣ କୁହାଗଲା? କରୁଣା ନିଧାନ ତମାଦିଦେବ କରୁଣା ନିଧାନ ତମାଳବର୍ଣ୍ଣಂ ସୁହିତାବତାରಂ। ଶବ୍ଦ କଥା ଶୁଣନ୍ତୁ। ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପ। ଏ ଶ୍ଲୋକଟି ହେଉଛି ସନାତନ ଗୋସ୍ୱାମୀଙ୍କର ରଚିତ, ନିଜ ସ୍ୱରଚିତ ଶ୍ଲୋକ। ସନାତନ ଗୋସ୍ୱାମୀ ନିଜେ ଲେଖିଛନ୍ତି ଶ୍ଲୋକଟି ଭାଗବତ ସ୍ତୁତି। ଭାଗବତ ରୂପଟି କେମିତି? ଯେମିତି ରାମଙ୍କ ବର୍ଣ୍ଣ ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ। ଆମେ ରାମଙ୍କୁ ଧ୍ୟାନ କରୁ, ଏଭଳି ତାଙ୍କ ରୂପ। କୃଷ୍ଣଙ୍କୁ ଆମେ ଧ୍ୟାନ କରୁ, ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନଂ ବରହାବତଂ ସପ୍ରିୟಂ ଶିବସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗ ଭୂଷଣಂ ଭଜେ। ଫୁଲେନ୍ଦିବର କାନ୍ତି ବଦନ। ଭଗବାନ ଶଙ୍କରଙ୍କୁ ଧ୍ୟାନ କଲାବେଳେ କର୍ପୂର ଗୌରମ କରୁଣାବତାର। ଯାହାଙ୍କ ବର୍ଣ୍ଣ ହଉଛି କର୍ପୂର ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ, କରୁଣାର ଅବତାର ନା ନାଇଁ? ଆଚ୍ଛା, ଭାଗବତ ରୂପଟା କେମିତି? ନୀଳ ନା ଧଳା ନା କଳା? ଭାଗବତଙ୍କ ବର୍ଣ୍ଣଟା କିଭଳି ବର୍ଣ୍ଣ? ସନାତନ ଗୋସ୍ୱାମୀ କହୁଛନ୍ତି ନା ତମାଦିଦେବ। ଭାଗବତ ହେଉଛନ୍ତି ଆଦି ଦେବତା। ଭଗବାନ ଶ୍ରୀକୃଷ୍ଣ ଯେମିତି ଆଦି ପୁରୁଷ, ଅନାଦି ପୁରୁଷ, ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ, ଠିକ ସେଇଭଳି ଭାଗବତ ମଧ୍ୟ ଆଦିଶାସ୍ତ୍ର। ବେଦ ଉପନିଷଦ ଆଗରୁ ଭାଗବତ ଥିଲେ। ଲୋକେ କୁହନ୍ତି ବେଦ ଉପନିଷଦ ପରେ ଭାଗବତ କଲେ। ନା ନା, ଆଗ ଭାଗବତ, ତାପରେ ବେଦ ଉପନିଷଦ। ନା, ଭାଗବତ ଅନୁସାରେ ତୃତୀୟ ସ୍କନ୍ଧ ଦେଖିନେବେ। ତମାଦିଦେବಂ ତମାଳବର୍ଣ୍ଣಂ। ଭାଗବତ ବର୍ଣ୍ଣଟି ତମାଳ ବର୍ଣ୍ଣ। ତମାଳ ବୃକ୍ଷ ଯେମିତି ବର୍ଣ୍ଣ ରୂପଟି, ଠିକ ଭାଗବତ ରୂପଟି ସେଇଆ। ତମାଦିଦେବಂ ତମାଳବର୍ଣ୍ଣ କରୁଣାବତାର। ଭାଗବତ କରୁଣାର ଅବତାର ଏବଂ ସୁହିତାବତାର, ସମସ୍ତଙ୍କର ହିତ ସାଧନ କରିବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଭାଗବତଙ୍କର ଉଦ୍ଦେଶ୍ୟ। ଭାଗବତ ସବୁବେଳେ ଚାହାନ୍ତି, ହେ ସଜ୍ଜନ ମାନେ, ହେ ଦୁର୍ଜନ ମାନେ, ସମସ୍ତେ ଆସ, ମୋର ଶରଣ ଆପନ୍ନ ହୁଅ, ମୁଁ ସମସ୍ତଙ୍କର ହିତ ସାଧନ କରିବି। ଏ ସଂହିତା ଶାସ୍ତ୍ର ଯେ ସମ୍ୟକ ହିତ ସାଧନ କରନ୍ତି, ଏଥିପାଇଁ କୁହାଗଲା ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାମ। ସଂହିତାୟ ମାନେ ଭାଗବତ ହେଲେ ଖାଲି ପୁରାଣ ନୁହନ୍ତି, ମହାପୁରାଣ ନୁହନ୍ତି, ଏ ସଂହିତା ଶାସ୍ତ୍ର। ଯଦି ମନୁ ସଂହିତା, ଭୃଗୁ ସଂହିତା, ସେମିତି ଭାଗବତ ହେଲେ ଭାଗବତ ସଂହିତା ଏ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯାହା ହଉ, ଏପଟେ ଆଜି ମଙ୍ଗଳବାର, ରାଧାଙ୍କର ପାଦ ଦର୍ଶନ ଦିବସ, ନବମୀ ତିଥି, କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ, କେହି କାହାକୁ କମ ନୁହନ୍ତି। ଏଭଳି ସୁଯୋଗରେ ଆମେମାନେ ଭାଗବତକୁ ପାଇଛେ। ଆଜି ଆବିର୍ଭାବ ହେଇଛନ୍ତି ପ୍ରଭୁ ଭାଗବତ। କାଲି ଅଧିବାସ ସରିଯାଇଥିଲେ। ମହାତ୍ମା ମଧ୍ୟ ଆପଣ ଶୁଣିଛନ୍ତି 6 ଅଧ୍ୟାୟ, ମାନେ ପ୍ରଭୁ କେତେ କୃପାଳୁ। ଅନ୍ୟ ବର୍ଷ ପଢା ହୁଏନି ଆମର ଭାଗବତ ମାହାତ୍ମ୍ୟ। ଏ ବର୍ଷ ଯୋଉ ବ୍ୟାସଜୀ ଆସିଛନ୍ତି ଆମର ଶ୍ରୀକ୍ଷେତ୍ରରୁ, ଶ୍ରୀଧାମ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛନ୍ତି, ସିଏ ତାଙ୍କ ତରଫରୁ କହିଲେ, ବାବା, ଟିକେ ମାହାତ୍ମ୍ୟ ପାଠ ହବା ଦରକାର। ଭଲ କଥା। ସେ ଲାଗି ସେ ଗଲା କାଲି ଆସି ମାହାତ୍ମ୍ୟ ରାତିରେ ପାଠ କରିଛନ୍ତି। ହବା କଥା, ଭାଗବତ ମାହାତ୍ମ୍ୟ ପାଠ ଆଗ ହେଲା ପରେ ଭାଗବତ ପୁରାଣ ଆରମ୍ଭ ହବା କଥା। 6ଟି ଅଧ୍ୟାୟ ପାଠ କରିଛନ୍ତି। ବୈଷ୍ଣବଙ୍କ ଦ୍ୱାରା ଭାଗବତ ଆରମ୍ଭ ହୋଇଛନ୍ତି। କାହିଁକିନା ଭାଗବତ ହେଲେ ବୈଷ୍ଣବ ଶାସ୍ତ୍ର। ଯେତେବେଳେ ଆପଣ ଭାଗବତ ସପ୍ତାହ କରିବେ, ମହାତ୍ମା ଲେଖା ହେଇଛନ୍ତି, ଏଇ ଆସନରେ ଯାହାକୁ ବସିବେ, ଯିଏ ଭାଗବତ ପଠନ ଏବଂ କୀର୍ତ୍ତନ କରିବେ, ସେ କିଭଳିଆ ହୋଇଥିବା ଦରକାର। ପଚରାଗଲା ଦେବର୍ଷି ନାରଦଙ୍କୁ। ନାରଦ କହୁଛନ୍ତି, ତାଙ୍କର ସ୍ୱଭାବ, ତାଙ୍କ ରୂପ, ତାଙ୍କ ଜାତି, ତାଙ୍କର ବର୍ଣ୍ଣ କିଭଳି ହେଇଥିବ? ବିରକ୍ତ ବୈଷ୍ଣବ ବିପ୍ରଃ ବେଦଶାସ୍ତ୍ର ବିଶୁଦ୍ଧିକୃ। ଆମେମାନେ ବହୁତ ଅର୍ଥ ଭାଗବତ ଆପଣମାନେ ଶ୍ରବଣ କରିଛନ୍ତି, କିନ୍ତୁ ଏ ବର୍ଷ ଯୋଉ ବ୍ୟାସଙ୍କୁ ଆପଣ ପାଇଛନ୍ତି ପାରାୟଣ ପାଇଁ, ଏ ଶ୍ଲୋକର ସବୁ ଯାକ ଗୁଣ ତାଙ୍କ ପାଖରେ ଅଛି। ଆପଣ ଜାଣିନାହାନ୍ତି, ସେ ଜଣେ ବିରକ୍ତ। 7-8 ବର୍ଷ ହେଇଥିଲେ ସେ ଶ୍ରୀକ୍ଷେତ୍ର ଗୁରୁଜୀଙ୍କ ପାଖରେ ଥିଲେ। ତାଙ୍କର ଗୁରୁଜୀ ହେଲେ ନବକିଶୋର ଦାସ ମହାରାଜ। ଆପଣ ଜାଣିଥିବେ, ଆସନ୍ତି ବହୁବାର, ସେ ପଦ୍ମପୁର ଆସନ୍ତି, ଭଲ କୀର୍ତ୍ତନ। ତାଙ୍କରି ଶିଷ୍ୟ ବିରକ୍ତ ପିଲାଦିନୁ ତାଙ୍କ ପାଖରେ। ତାଙ୍କର ପ୍ରଥମ ଶିଷ୍ୟ ଯିଏ ବ୍ୟାସ। ଦ୍ୱିତୀୟରେ ବିପ୍ର, ବ୍ରାହ୍ମଣ କୁଳରେ ଜନ୍ମ ମଧ୍ୟ ତାଙ୍କର। ବିରକ୍ତ, ଦ୍ୱିତୀୟରେ ବୈଷ୍ଣବ, ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ, ପୁଣି ବକ୍ରେଶ୍ୱର ପରିବାର ଅନ୍ତର୍ଗତ। ଆଉ ପଦ୍ମପୁର ବକ୍ରେଶ୍ୱର ପରିବାର ଅନ୍ତର୍ଗତ ସମ୍ପୂର୍ଣ୍ଣ। ଏଇ ମାଟିରେ ପ୍ରଥମ ଆମେ ଯାହା ଶୁଣିଛୁ, 300 ବର୍ଷ ଭିତର କଥା, ଏ ମାଟିକୁ ବକ୍ରେଶ୍ୱର ପରିବାରର ହିଁ ସାଧୁସନ୍ଥ ଆସନ୍ତି। ଏପର୍ଯ୍ୟନ୍ତ ଅନ୍ୟ କୌଣସି ସମ୍ପ୍ରଦାୟ ପ୍ରବେଶ କରିନାହାନ୍ତି। ଆସୁଥିଲେ ନନ୍ଦଗାଁ ମହାରାଜ, 150 ବର୍ଷ 200 ବର୍ଷ ପୂର୍ବ କଥା। ତାଙ୍କ ପଟରୁ ଆସୁ ତାଙ୍କର ଶିଷ୍ୟମାନେ ସେମାନେ ସମସ୍ତେ ପର୍ଯ୍ୟନ୍ତ। ତେଣୁ ବିରକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧିକୃତ। ଯୋଉ ବ୍ୟାସଙ୍କୁ ଆମେ ବର୍ଷ ପାଇଛେ, ସେ ମହର୍ଷି ଆଶ୍ରମରେ ବହୁ ବର୍ଷ ପାଠ କରିଛନ୍ତି, ବେଦ ଅଧ୍ୟୟନ କରିଛନ୍ତି। ଏଭଳି ସୁଯୋଗ ସମସ୍ତଙ୍କୁ ମିଳେ ନା। ଆମେମାନେ ଏ ସୁଯୋଗ ହାତ ଛଡା କରିବାନି। ଭାଗବତଙ୍କ ପାଖରେ ଆବିର୍ଭାବ ହୋଇଛନ୍ତି। ଆସନ୍ତୁ କିଛି ଭାଗବତଙ୍କୁ ସ୍ମରଣ କରିବା।
ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ଦ୍ୱାଦଶାକ୍ଷର ମନ୍ତ୍ର ଗୁଡ଼ିକୁ ଜପ କରିବା। କାରଣ ଭାଗବତ ହେଲା ବେଳେ ଶାସ୍ତ୍ର କୁହନ୍ତି ଜଣେ ଜପରେ ବସିବା ଦରକାର। ଭାଗବତ ସପ୍ତାହର ନିୟମ ବି ଆପଣ ଦେଖିବେ, ଲେଖା ହେଇଛି, ଭାଗବତ ପଢା ହବ, ଜଣେ ଦି ଜଣ ବ୍ରାହ୍ମଣକୁ ବସେଇବେ, ସେମାନେ ଜପ କରିବେ, ମାଳା କରିବେ। କାହିଁକି ମାଳା କରିବେ ନା କାଳେ ଗୋଟେ ଭାଗବତ ପଢିଲା ବେଳେ ତ୍ରୁଟି ହେଇଯାଉଥିବ, ଶବ୍ଦ ଛାଡ଼ି ହେଇଯାଉଥିବ, ଉଚ୍ଚାରଣ ଭୁଲ ହଉଥିବ, ସେ ତ୍ରୁଟିକୁ ମାର୍ଜନ କରିବା ପାଇଁ ଜପ କରାଯାଏ, ଶାସ୍ତ୍ର ଲେଖା ହେଇଛି। ତେଣୁ ଆସନ୍ତୁ ଆମେ ମାନେ ଟିକେ ସେଇ 12ଟି ଅକ୍ଷର ବିଶିଷ୍ଟ ମନ୍ତ୍ରକୁ ଜପ କରିବା, କୀର୍ତ୍ତନ କରିବା। କାହିଁକି ନା ଭାଗବତ ଶ୍ରବଣ କରିବାକୁ ହେଲେ ଗୁରୁକରଣର ଆବଶ୍ୟକତା ଅଛି। ଭାଗବତ କୁହନ୍ତି, ବିଷ୍ଣୁ ଦୀକ୍ଷା ବିହୀନାନାಂ ନାଧିକାର କଥା ସ୍ତବେ। କଥା ଶୁଣିବା ପାଇଁ ସେଇମାନେ ଅଯୋଗ୍ୟ ଯୋଉମାନେ ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି। ସେମାନେ ବିଷ୍ଣୁ ଦୀକ୍ଷା ନେଇଥିବା ଦରକାର। ତେଣୁ ଆପଣମାନଙ୍କୁ 2 ଘଣ୍ଟା ପାଇଁ ପାୱାର ପ୍ଲସ୍ ପଡ଼ିଲା ଭଳିଆ କାମ କରିବ ହେଲା। ଆପଣଙ୍କୁ ଆଉ ଯଦି କେହି ଦୀକ୍ଷା ନେଇନ ଅସୁବିଧା ହବନି। ଇଏ ଗୋଟେ ବିକଳ୍ପ। ଯଦି ଆମେ ଭଜନ ଭଗବାନଙ୍କର ଏଇ ମନ୍ତ୍ରଟି ଜପ କରିଦବା, କୀର୍ତ୍ତନ କରିଦବା, ତାହେଲେ ଆମେ ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ହେଇଗଲେ। କେବଳ କଥା ଶେଷ ପର୍ଯ୍ୟନ୍ତ, ତାପରେ ମୁଁ ଛାଡ଼ିଯିବ, ପୁଣି କାଲି ଆଉ ଥରେ ପୁଣି କରିବାକୁ ପଡ଼ିବ। ତେଣୁ ଆସନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ ରାମଚନ୍ଦ୍ରାୟ।
ବାସୁଦେବାୟ ନରସିଂହାୟ।
ବାସୁଦେବାୟ ନରସିଂହାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
दोस्तों प्यार से।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବୋଲେ ବାସୁଦେବାୟ।
ବାସୁଦେବାୟ।
ବୋଲେ ଭକ୍ତବତ୍ସଲ ଭଗବାନ।
ଜୟ।
ଭାଗବତ ମହାପୁରାଣ, 18ଟି ପୁରାଣ, ଭାଗବତ ହେଉଛନ୍ତି ମହାପୁରାଣ। এই ଭାଗବତ ଲେଖକ ହେଉଛନ୍ତି ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। ଗ୍ରନ୍ଥର ଲେଖକ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜେ ବ୍ୟାସ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଦ୍ୱାପର ଯୁଗର ଶେଷ ଭାଗରେ ବେଦବ୍ୟାସ ପ୍ରକଟ ହୋଇ ଭାଗବତଙ୍କୁ ନିଜେ ଲେଖନ ଲେଖିଥିଲେ। କାହିଁକି ନା କେବଳ ଜୀବର କଲ୍ୟାଣ ପାଇଁ। ଆଚ୍ଛା, ଆଗରୁ କଣ ଶାସ୍ତ୍ର ଥିଲା?